ଓ ସାଙ୍ଗମାନେ, ବୋଉ ବସେଇଥିଲା କଦଳୀ ପତ୍ର ହେରିକା ଦେଇକି, ସୋଦୁ ହେରିକା ଦେଇକି ଇଟିଲି ଛାଞ୍ଚରେ ବସେଇଥିଲା। ଝାପ୍ସା ହେଇଗଲା ମୋର କ'ଣ ସାଙ୍ଗେ ସାଙ୍ଗେ ତ ବାମ୍ଫଟା ହେଲାଣି।
ଆଉ ଟିକେ ହବ।
ହବ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ହେଉଛି କ'ଣ? ଆଜି ହେଉଛି ମଙ୍ଗଳବାର। ଆଜି ପାଗ ପୁରା ବଢ଼ିଆ ଅଛି। ଆଉ ଆଜି ସକାଳୁ ସକାଳୁ ବସିକି ବୋଉ କ'ଣ କରୁଛି ଦେଖନ୍ତୁ। ଛତୁଆ ତାର ଆଣିକି ଦେଖନ୍ତୁ, କେତେ ବଡ଼ ଜରିରେ ଛତୁଆ ତାର ଆଣିକି ବସିକି ଚଲଉଛି, କିନ୍ତୁ ଦେହ ହାତ ସବୁଆଡ଼େ ତାର ଛତୁଆ।
ଏରା ଉଡ଼ି ଯାଉଛି, ଚଲେଇଲା ଆସିକି ଉଡ଼ି ଯାଉଛି ଆଉ।
ଏ ଯେଉଁ ଦେହ ହାତ ସବୁଆଡ଼େ ଛତୁଆ ନା?
ଆଉ ଉଡ଼ିଲେ ଛତୁଆ ହବନି।
କେତେ ତଥାପି ତଳେ କେତେ ବିଞ୍ଚିଛି। ଲୁଗାଟା ବଦଳିବ ପୁରା।
ଛତୁଆ।
ଲୁଗାଟା ଯାକ ପୁରା ଛତୁଆ ହେଇଯାଇଛି।
ଏରା ଉଡ଼ି ଯାଉଛି ଆଉ ଚଲେଇଲା ଆସିକି ଚୋକଡ଼ ଗୁଡ଼ାକ ବାହାରୁଛି।
ଏଇଠି କେତେ ମେଞ୍ଚିଲା। ତ ଏମିତି କରିକି ବହୁତ ତାର ଆଜି ସକାଳୁ ସକାଳୁ ଛତୁଆ ଚଲାଉଛି। ଆଉ ସକାଳ ମାନେ ଏଇନା ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ଆଉ ମୁଁ ଏବେ ପର୍ଯ୍ୟନ୍ତ ଗାଧେଇନି, ଯାହା ସକାଳୁ ଜଳଖିଆ ଖାଇଥିଲି। ଆଉ ଯାଉଛି ଗାଧେଇବି, ଗାଧେଇ ସାରିକି ବାହାରି ଯିବି କଲେଜ। ଆଉ କଲେଜରୁ ଆସିଲେ ଯାହା କଥାବାର୍ତ୍ତା ହେବା। ଓକେ।
ହଁ।
ଆଜି ତୋର ମଙ୍ଗଳବାର, ଆଜି କ'ଣ ରୋଷେଇ କରୁଛୁ?
ଆଜି କିଛି ରାନ୍ଧିନି, ଚୁଡ଼ା ଆଉ ବିସ୍କୁଟ ଖାଇବି।
ଚୁଡ଼ା ବିସ୍କୁଟ ଖାଇବୁ?
ହଁ।
ତାହେଲେ ସକାଳୁ ସକାଳୁ ବହୁତ ଏ ଯେଉଁ ଚାହା, ତା ସାଙ୍ଗେ ଉଖୁଡ଼ା ଆଉ ବିସ୍କୁଟ ଖାଇସାରିଲାଣି, ଆଉ ବାଦାମ। ଆଜି ତିନି ଚାରିଟା ଆଇଟମ୍ ଖାଇସାରିଲାଣି। ଆଉ ଏଇନା ଆସିକି ବସିକି ଛତୁଆ ଚଲାଉଛି, ପାନ ଖିଲେ ଖାଇଦେଇକି। ଗାଲ ପୁରା ଫୁଲିଛି, ପାନ ଖାଇଛି ବୋଲି ଜଣା ପଡ଼ିଯାଉଛି। ଓକେ, ଆଜି ଗାଧେଇବି। ଏଇନା ମେଘ ଉଠୁଥିଲା, ପାଗ ପୁଣି ଭଲ ହେଲାଣି। ଆଉ ଗାଧେଇ ସାରିକି ବାହାରିଯିବା କଲେଜ। କାଲି କଲେଜ ଯାଇନଥିଲି, କାଲି ପୁଣି ବନ୍ଦ ହେଇଯାଇଥିଲା। ଆଜି ପୁଣି ବନ୍ଦ କରିବା କଥା ନୁହଁ, କାହିଁକିନା ଏକ୍ଜାମ୍ ପାଖାପାଖି ଆସୁଛି ନା, ବନ୍ଦ କରିବା ଉଚିତ ନୁହଁ। ଭାରି ବର୍ଷା ଆମ ଆଡ଼େ ପୁରା ନାଦିଛି ବର୍ଷା, ଆହୁରି ବି ରଖିଛି, କିନ୍ତୁ ଆମ କଲେଜ ଆଡ଼େ ମୂଳରୁ ବର୍ଷା ହେଉନି। ବୋଉ ବୋଧେ ଘରେ ନାହିଁ ନା କ'ଣ କେଜାଣି? ନା, ବୋଉ ନାହିଁ ଘରେ, ଶୋଇଛି ବୋଉ। ବୋଉ ଶୋଇପଡ଼ିଛି। ଟାଇମ୍ ଆସିଗଲାଣି 1:10। ତ ମୁଁ ଏବେ ସାଙ୍ଗମାନେ ଆଇଲି କଲେଜରୁ। ମାନେ ଆମ ଆଡ଼େ ବର୍ଷା ପୁରା ନାଦିଛି, କିନ୍ତୁ କଲେଜ ଆଡ଼େ ମୂଳରୁ ଟିକେ ବି ହେଇନି। ଗଲାବେଳେ ବାଟରେ ହେଲା, କିନ୍ତୁ କଲେଜ ଆଡ଼େ ହେଇନଥିଲା। ଆଇଲା ବେଳକୁ ବି ଆମର ଇଆଡ଼େ ନାଦିଛି, କିନ୍ତୁ କଲେଜ ଆଡ଼େ ନାହିଁ। ଓକେ, ତ ବହୁତ ତ ଶୋଇଛି, ଆଉ ତାକୁ ଉଠେଇବାନି। ଯାଉଛି ବଦଳା ବଦଳି କରିଦିଏ। ବଦଳା ବଦଳି କରିସାରିଲା ପରେ ବୋଉକୁ ଡାକିବା, ଖାଇବାକୁ ଦେବ। ଓକେ, ମାନେ ଖାଇସାରିକି ମସ୍ତ ଶୋଇପଡ଼ିଥିଲା। ଆଉ ଏବେ ଉଠିଲା ବେଳକୁ ପୁରା ପାଗ ପୁରା ସେମ୍ ଅଛି। ଆଉ ବର୍ଷା ହେଇଥିଲା ଆଉ ମଝିରେ?
ନାଇଁ, ଆଉ ପକେଇନି।
ତ ଆଜି ସାଙ୍ଗମାନେ ଗୋଟେ ଦେଖନ୍ତୁ ଜିନିଷ।
ଏଇନେ ଯିବି କର।
ଏତେ ଦିନ ପରେ ଗୋଟେ ହଳଦୀ ବସନ୍ତ ଦେଖିବାକୁ ମିଳିଲା।
କୋଉଠି?
ଏଇଠି ବଇଛି ସଜନା ଗଛରେ, ଆଉ ଦେଖିବୁ।
ହଁ।
ଦେଖିଲୁ ହଳଦୀ ବସନ୍ତ? ତ ଯେତେବେଳେ ସାଙ୍ଗମାନେ କହନ୍ତି ହଳଦୀ ବସନ୍ତ ଦେଖିଲେ କୁଆଡ଼େ ଶୁଭ ହେଇଥାଏ। ଶୁଭ ହେଇଥାଏ?
ହଁ।
ସତରେ?
ହଁ, ପଳେଇଲା ନା କଣ?
ହୁଁ, ପଳେଇଲା ବା, ଉଡ଼ିକି ପଳେଇଲା। ବସିଥିଲା ହଳଦୀ ବସନ୍ତ। ମୁଁ ବି ଆଜି ହଳଦିଆ ପିନ୍ଧିଛି ନା, କାଳେ ମୋର ଆଜି ଶୁଭ ହବ। ତ ଏଇଟା କ'ଣ ଭାଙ୍ଗିଗଲା ନା କ'ଣ?
ହଁ।
ଗୋଟେ ପାନିଆ କୋଉଠି ଭାଙ୍ଗିଛି?
ନୂଆ ଭାଙ୍ଗିଛି।
ଏ ହେ, ପୁରା ପାମ୍ପେରା ହେଇଯାଇଥିଲା ଆଉ।
ତୁ ଏମିତି କରୁଛୁ କାହିଁକି? ଓରା ପଡ଼ିବ ଗୋଡ଼ରେ ଫୋଡ଼ରେ ପଶିବ।
ପୁରା ପାମ୍ପେରା ଭାଙ୍ଗି ଯାଉଛି ଅଟୋମେଟିକ୍।
ଏରା କୋଉ ଦିନରୁ ବୋଧେ ପାନୀୟ ସବୁ ରିଜେକ୍ଟ ଜିନିଷ।
ଏଇଠି ଅଟୋମେଟିକ୍ ଭାଙ୍ଗି ଯାଉଛି, ରିଜେକ୍ଟ ଜିନିଷ ଯାହା କହିଲୁ ଠିକ୍। ଦେଖିଲୁ, ପୁରା ଏଇଠି ଭାଙ୍ଗିଗଲା।
ଏ ତୁ କାହିଁ ଏମିତି ଭାଙ୍ଗୁଛୁ ରେ? ଫୋପାଡ଼ି ଦେବାକୁ ଥୋଇଛୁ।
ଫୋପାଡ଼ି ଦେବା, ଗୋଟେ ଦିଏ ସବୁଆଡ଼େ।
ଫୋପାଡ଼ି।
ଏ ଗୋଡ଼ରେ ପଶିଯିବ ନା।
ଆରେ ମୁନିଆ ମୁନିଆ ହେଇନି।
ନାଇଁ, ଏଇଟା ପୁରା ନରମ ପୁରା। ଗଲା, ସଇଲା ଭଙ୍ଗା। ଆଉ କ'ଣ ଏଠି ଆସିକି ବସିଛୁ ଆଜି?
କ'ଣ କରିବି, ମେଘ ପକଉଛି ଆଉ ଏଇନି କ'ଣ କରିବା?
କ'ଣ କରିବା? ବାପାଙ୍କୁ ଫୋନ୍ କରିବା, ସିଙ୍ଗଡ଼ା ହେରିକା ଆଣିବେ, ସିଙ୍ଗଡ଼ା ଆଳୁଚପ ହେରିକା।
ହଁ।
ହେଁ, ତୋର ତ ଆଜି ମଙ୍ଗଳବାର, ଖାଇବୁନି।
ତମେ ଖାଇବ।
ତୁ କ'ଣ ଖାଇବୁ ତାହେଲେ?
ମୋର ଚୁଡ଼ା ଖାଇଦେବି ଆଉ।
ରୁଟି କଲୁନି?
ରୁଟି ଆଜି ମନ ହେଲାନି ରୁଟି ଖାଇବାକୁ, ଆଜି ବର୍ଷା ପାଗ ତ।
ବର୍ଷା ପାଗରେ ସାଙ୍ଗରେ ରୁଟି ଖାଇବାକୁ ଇଚ୍ଛା ହବ? ବୋଉର କହୁଛି ମନ ହେଲାନି ରୁଟି ଖାଇବାକୁ।
ତୋର ଓଲଟା କଥା। ମୁଁ ଯାଉଛି ସାଙ୍ଗମାନେ ବାପାଙ୍କୁ ଫୋନ୍ କରିଦିଏ, ଆଳୁ ଚପ୍ କିମ୍ବା ସିଙ୍ଗଡ଼ା ଆଣି ଭାଇ। ପାଗ ଆଜି ପୁରା ଅଲଗା ପ୍ରକାର ହେଇଛି। ହଁ, କାଲି କରିଦେବୁ ମୁଆଁ ପିଠା।
କାଲି କରିବା।
ହୁଁ।
କାଲି କ'ଣ ତରକାରୀ କରିବା? ମୁଆଁ ପିଠା ତରକାରୀ।
ମୁଆଁ ପିଠା ନହେଲେ ମାଛ।
ହଁ।
କାହିଁକିନା ସାଙ୍ଗମାନେ, ଚିକେନ୍ ଖିଆ ହବ ନା, ବାର୍ଡ଼ ଫ୍ଲୁ ହେଇଛି ଚିକେନକୁ। ଆଉ ମୁଆଁ ପିଠା ଲଗେଇ ମାଛ ଖାଇବା, ଆଉ କ'ଣ କରିବା? ତ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ଓକେ, ତୁ ତାକୁ ଆହୁରି ଭାଙ୍ଗେ। ମୁଁ ତ ଯାହା ଭାଙ୍ଗିଲି, ତୁ ଆହୁରି ତାକୁ ଭାଙ୍ଗେ। ମୋତେ ଖାଲି କହୁଛୁ, ନିଜ ଦୋଷ କହୁନୁ।
ମୁଁ ଭାଙ୍ଗିଛି କି ସାଇଜ କରିଦେଲି।
ଏତିକି କିଏ ଭାଙ୍ଗିଲା?
କୋଉଠି?
ଏତିକି।
ଏଇଟା ଟିକେ ନାକୁ ଏଇଠୁ ଭାଙ୍ଗିଦେଲା।
ତ ଏବେ ସାଙ୍ଗମାନେ, ବୋଉ ବିରି ଫିରି ରାତିରେ କ'ଣ ଧୋଇଲାଣି। କ'ଣ କରିବୁ କି?
ମୁଆଁ ପିଠା କରିବି।
କେଉଁଦିନ? ଏଇନା?
ହଁ।
ସାଙ୍ଗେ ସାଙ୍ଗେ କରିବୁ?
ଏଇନା କ'ଣ ଟାଇମ୍ ନାହିଁ?
ତାହେଲେ କରିନୁ, ସାଙ୍ଗେ ସାଙ୍ଗେ କରିବୁ ଯଦି ଖାଇବା ଟିକେ ତତଲା ତତଲା ଆଜି ରାତିରେ। ଆଜି ପାଗ ବି ଅଲଗା ପ୍ରକାର ହେଇଛି। କ'ଣ କହୁଛୁ?
ଧୋଇ ସାରେ।
ଧୋଇ ସାରିବୁ, ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବୁ, ତାପରେ ଏଠୁ ସୋଦୁଅ ମିଶ ମାନେ ଗୋଳିବୁ, ଘାଣ୍ଟିବୁ, ତାପରେ ଏଠୁ କରିବୁ ନା? ଏତେ ସିଧି ଏଇନା କେତେ ସମୟ ଭିତରେ କରିବୁ?
8ଟା ବେଳକୁ ପିଠା ବସେଇବି।
ମାନେ ନା ସାଙ୍ଗମାନେ, ଟାଇମ୍ ହେଲା ଆସିକି କେତେଟା? ଟାଇମ୍ ହେଲା ଆସିକି 7:30।
9ଟା ବେଳକୁ ତ ହେଲେ ଗଲା ପିଠା।
9ଟା ବେଳକୁ ପିଠା ହେଇଯାଇଥିବ? ମୁଆଁ ପିଠା ହେଇଯାଇଥିବ ପୁରା?
ହଁ, 9ଟା 9:30 ବେଳକୁ ଖାଇବ।
ହଁ ମ, ଆମ ଖାଇଲା ଟାଇମ୍ରେ ଖାଇବା ଆଉ ନା? ଆଉ ତାହେଲେ ରେଡ଼ି। ଆଉ 4ଟା ବେଳୁ ଧୋଇ ଦେଇଥିଲେ ବି ଏତେବେଳକୁ ମାନେ ପିଠା ସରନ୍ତାଣି।
କ'ଣ?
4ଟା ବେଳୁ।
ମୁଁ 5ଟାରେ ତିନ୍ତେଇଲି, 4ଟା ବେଳକୁ କ'ଣ ହବ? 5ଟାରେ ତ ତିନ୍ତେଇଲି, ଆଉ ଧୋଇ ସେଣେ ତିନ୍ତେଇଲେ ଧୋଇବି। ଚୋପା ଛାଡ଼ିବନି ନହେଲେ।
ମାନେ ଆଗରୁ ଘଣ୍ଟା 2 ଘଣ୍ଟା ପୂର୍ବରୁ ନ ତିନ୍ତେଇଲେ ବିରିରୁ ଚୋପା ଛାଡ଼ିବନି ନା? ବତୁରି ଭଲରେ ବତୁରିଲେ ଯାଇକି ଚୋପା ଛାଡ଼ିବ। ତାହେଲେ ଏମିତି କଥା। ଆଉ ଜଲ୍ଦି ଜଲ୍ଦି ଧୋଇକି ବାଟେ। ଆଉ ତ କହିଛୁ 9:30 ଭିତରେ ଆମର ପିଠା ଖାଇବା ଆଉ ନା? କ'ଣ କହୁଛୁ ଆଉ?
ମୁଁ ଯାଉଛି ଘରୁ ଆଉ ପାଣି ଆଉ ଟିକେ ପାଣିରେ ଧୋଇଦେଲେ କାଳେ।
ଏକାଥରକେ ହେଇଯିବ ଆଉ ନା? ଏଇଟା କ'ଣ ଚାଉଳ? ତ ଏଠି ଚାଉଳ ବି ତିନ୍ତେଇଛି। ଏଇଟା ସବୁ ମିଶିକି ବୋଧେ ବିରି ଚାଉଳ ପୁରା ମିଶିକି ଗ୍ରାଇଣ୍ଡିଙ୍ଗ ହେବ ନା?
ହଁ, ଏଇନେ ଗ୍ରାଇଣ୍ଡିଙ୍ଗ।
ମୁଆଁ ପିଠା କୋଉଥିରେ କରିବୁ?
ଇଟିଲି ଛାଞ୍ଚରେ କରିବି।
ଇଟିଲି ଛାଞ୍ଚରେ? ଇଟିଲି ଛାଞ୍ଚରେ ହେବ ମୁଆଁ ପିଠା।
କଦଳୀ ପତ୍ର ପକେଇକି।
ନା, ରାତିରେ ଯିବା କଦଳୀ ପତ୍ର ଆଣିବାକୁ?
ଆଣିଛି।
ଅଲରେଡ଼ି ଆଣିଛୁ ଭାରି ତାହେଲେ। ବୋଉ ଆଗୁଆ କରିବ ବୋଲି ହେଇଛି, ଅଲରେଡ଼ି କଦଳୀ ପତ୍ର ଆଣିଛି ଭାରି। ସାଙ୍ଗମାନେ, ବୋଉ ବସିକି ଗ୍ରାଇଣ୍ଡିଙ୍ଗ କରୁଛି ଆଉ ସାଉଣ୍ଡରେ ମୂଳରୁ ଜମା କିଛି ଶୁଭୁନି। ଆଉ ଏତିକି ଦେଖ, ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଏତିକି ଜମା ମସିଯିବେନି। ଚାଲିଛି। ଆଉ ବୋଉ ଯୋଉ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରୁଛି, ସେଥିରେ ମାନେ କ'ଣ ବେଶୀ ଗ୍ରାଇଣ୍ଡିଙ୍ଗ ହଉନି ତ, ଅଳ୍ପ ଅଳ୍ପ କରିକି ବୋଉ ଗ୍ରାଇଣ୍ଡିଙ୍ଗ କରୁଛି। ହେଇଗଲା?
ହଁ।
ତ ଗୋଟେ ହସ କଥା ଶୁଣନ୍ତୁ, ବୋଉ ତାର ବସିକି ଗ୍ରାଇଣ୍ଡିଙ୍ଗ କରୁଛି, ମୁଁ ପଛରେ ଡାକିଲି, ବୋଉ ଚମକି ପଡ଼ିଲା ହଠାତ୍। ଚମକି ପଡ଼ିଲୁ କ'ଣ ପାଇଁ?
ତୁ ଡାକୁଥିଲୁ ନା, ମୋବାଇଲଟାକୁ ନଗଉଛି। ମୁଁ କହିଲି କ'ଣ ଟାଇମ୍ ବେଲିକି ଚମକିଲି ନା, ତୁ ମତେ ଡାକୁଥିଲୁ ହାତ ମାରିକି।
ମୋବାଇଲରେ ତା ପିଠି ଏମିତି ନଗେଇଦେଲି ତ ଏଇ ଯୋଗୁଁ ଚମକି ପଡ଼ିଲା ପୁରା।
ହସ ମାରୁଛି ତତେ।
ତୁ ଚମକି ପଡ଼ିଲୁ, ତୁ ଜାଣିପାରିଲୁନି ମୁଁ ତ ଏଠି ବଇଛି।
ତୁ ତ ତୋର ମୋବାଇଲ ଦେଖୁଥିଲୁ, ବଇଛୁ।
ମୁଁ ତ ତୋତେ ଏଇ ଯୋଗୁଁ ଡାକିଲି, ଆଉ ତୁ ଚମକି ପଡ଼ିଲୁ, ମୁଁ କେମିତି ଜାଣିଲି? ସଇଲା, ଆଉ ଏତିକି ଅଛି। ଆଉ ତ ତାପରେ ହବ ଫାଇନାଲି ମୁଆଁ ପିଠା। ଓ ତ ସାଙ୍ଗମାନେ, ବୋଉ ବସେଇଥିଲା କଦଳୀ ପତ୍ର ହେରିକା ଦେଇକି, ସୋଦୁଅ ହେରିକା ଦେଇକି ଇଟିଲି ଛାଞ୍ଚରେ ବସେଇଥିଲା। ଝାପ୍ସା ହେଇଗଲା ମୋର କ'ଣ ସାଙ୍ଗେ ସାଙ୍ଗେ ତ ବାମ୍ଫଟା ବାସିଗଲା। ଟିକେ ପୋଛିଦେବା।
ବାମ୍ଫ ବାଜିଗଲେ ପାଣି ବାଜିବ।
ବାମ୍ଫ ବାଜିଗଲା ଯେ ମୋ କ୍ୟାମେରା ପୁରା ଝାପ୍ସା।
ଦେଖି ହେଲାଣି କି ନାହିଁ?
ଏବେ ସାଙ୍ଗମାନେ ଠିକ୍ ଆଇଲା, ହେଲାଣି ତ। ବୋଉ ଆଗ ଟେଷ୍ଟ କଲା, ମାନେ କ'ଣ ପିଠା ଗଡ଼ିଆ ପୁରେଇକି ହେଲାଣି।
ଆଉ ଟିକେ ହବ।
ହବ ଆଉ ତାହେଲେ ଟିକେ ନା। ଏମିତି କ'ଣ ତିନିଟା ବସେଇଛୁ ନା? ତିନିଟା ଛାଞ୍ଚରେ ତିନିଟା ବସେଇଛୁ?
ନାଇଁ, ଯୋଡ଼ାଏ ବସେଇ।
ତ ବୋଉ ପୁରା କେମିତି କଟିଂ କରୁଛି, କେକ୍ କାଟିଲା ଲେଖା।
ଏମିତି ବା କାଟିଦେଲେ।
ପୁରା କେକ୍ କାଟିଲା ଲେଖା ବୋଉ କଟିଂ କରୁଛି।
ବାମ୍ଫ ପଶିଯିବ, ହେଇଯିବ।
ହେଇଯିବ।
ଆଉ ଟିକେ ନାକୁ ହଉ।
ତ ସାଙ୍ଗମାନେ, ବୋଉ ଏବେ ଦେଖିପାରୁଥିବେ, ଦେଖିକି ମାନେ ଆଉ ଟିକେ ନାକୁ ହବ ତ, ହେଇ ଯୋଗୁଁ ଆଉ ଥରେ ଘୋଡ଼େଇ ଦେଲା। ଆଉ କେତେ ସମୟ ପରେ ହବ?
ଆଉ 5 ମିନିଟ୍ ଯାଉ।
5 ମିନିଟ୍ ପରେ ହବ। ତ ଏତିକି ରଖିଛି ସୋଦୁଅ, କାଲି ପାଇଁ ପୁଣି ହବ। କାଲି ପାଇଁ ପୁଣି ମୁଆଁ ହବ ନା?
ହଁ, କାଲି କରିଦେବା ଏତିକି ମୁଆଁ ପିଠା ଆଉ।
ଆଜି ରାତିରେ ଯେତିକି ଖାଇବା ଭଳିଆ ସେତିକି ମୁଆଁ ପିଠା ହବ, ଆଉ କାଲିକି ହବ ଆଉ ଯାହା ରହିଲା ଆଉ ନା। ଯାଉ, ତୋର ଆଜି ଆଶା ପୂର୍ଣ୍ଣ ହେଇଗଲା।
ହଁ।
କାରଣ ଆଜି ମଙ୍ଗଳବାର ନା, ବୋଉ ପୁଣି ରାତିରେ ଚୁଡ଼ା ଖାଇଥାନ୍ତା, ରୁଟି ତ ଆଜି କରିନଥିଲା, ତ ହେଇ ଯୋଉ ମୁଆଁ ପିଠା କରିଦେଲା। ଆଉ ମୁଆଁ ପିଠା ଖାଇଦେବ ଆଉ।
ଖାଇଦେଲିଣି।
ଖାଇ ଦେଇ ସାରିଲୁଣି? ହେଲେ କରିକି ସାଙ୍ଗେ ସାଙ୍ଗେ ଖାଇ ସାଇଲାଣି। ଓହୋ, ଏଇଠି ଥୋଇଛି। ଏଇଟା ତାହେଲେ ଫାଷ୍ଟ ଭାଟିର ନା?
ଇଏ କଣ ଖାଇଛନ୍ତି ଯୋଉ ତିନିଟା, ମୁଁ ଖାଇଛି।
ବଢ଼ିଆ ଦେଖାଯାଉଛି ଆଉ ପୁରା ସାଇଜ୍ କରିକି କାଟିଛି ପୁରା। ତ ଏବେ ଆମର ଫାଇନାଲି ମୁଆଁ ପିଠା ରେଡ଼ି। ଓ, ଏଇଟା କଦଳୀ ପତ୍ର ଛଡ଼ା ହେଇନି, ଆଉ ଗୋଟେ ବହୁତ ଥାଳିରେ କାଟିଦେଲା, ଦୁଇଟା ବୋଧେ ନା?
ହଁ।
ଓ, ଅଲଗା ପ୍ରକାର ଦେଖାଯାଉଛି। ପୁରା କଦଳୀ ପତ୍ର ସେପ୍ର ହେଇଯାଇଛି। ତା ପଛଟା ପୁରା କଦଳୀ ପତ୍ର ନୁହେଁ ଦେଖାଯାଉଛି। ଇଏ ଦେଖୁନୁ, ପୁରା କଦଳୀ ପତ୍ର ବୋବାଲ। ଏଇଟା କାଟିନୁ ନା କାଟିଛୁ? ସବୁ କଟା ହେଇଛି ଅଲରେଡ଼ି, ସବୁ କଟା ହେଇଛି, ଖାଲି କଦଳୀ ପତ୍ର ଛଡ଼ା ହଉଛି ନା? ପୁରା ଇଟିଲି ଲେଖା ବି ଦେଖାଯାଉଛି।
ନାଇଁ ମ, ଇଟିଲି ଛାଞ୍ଚରେ ହେଇଛି ତ।
ଏଇଟା ପୁରା ଇଟିଲି ଲେଖା ଦେଖାଯାଉଛି ଆଗ କୋରା, ଏ ନା, ପଛ କୋରା ପୁରା ଇଟିଲି ଲେଖା ଦେଖାଯାଉଛି, ଆଗ କୋରା ଦେଖାଯାଉଛି ମୁଆଁ ପିଠା ଲେଖା। ଏଇଟା ବି ସେମ୍। ତ ଫାଇନାଲି ରେଡ଼ି ହେଇଗଲା, ଆଉ ଚାଲନ୍ତୁ ଖାଇବା ଆଉ। ତ ଏବେ ସାଙ୍ଗମାନେ ଚାଲନ୍ତୁ ଟେଷ୍ଟ କରିବା। ମୁଆଁ ପିଠା ଫାଇନାଲି ଆସିଯାଇଛି।
ଆଣିବି ତୋରାଣି।
ଭଲ ଲାଗୁଛି ପୁରା। ତୁ ଖାଇସାରିଲୁଣି ନା?
ମୋର
ହଁ, ମାନେ ଟିକେ ଟିକେ ଟାଣ ହେଇଛି, କାହିଁକି ନା ପିଠାଟା ଏବେ କରିଛି ନା ବାଟିକି। କାଲି ପୁରା ବଢ଼ିଆ ଲାଗିବ। କାଲି ଯେଉଁ ମୁଆଁ ପିଠାଟା କରିବ, କାଲି ପୁରା ମସ୍ତ ଲାଗିବ ନା?
ହଁ, କାଲିକି ଟିକେ ବାସି ସୋଦୁଅ ହେଲେ ଟିକେ ଫୁଲିବ।
ବହୁତ ଟାଣ ଟିକେ ଟିକେ ଲାଗୁଛି, ନର୍ମାଲ ଟାଣ। ପୁରା ପତଳା ପତଳା କରିଛି, ପୁରା ମସ୍ତ ଲାଗୁଛି, ପୁରା ପତଳା ପତଳା। ମୁଁ ଏବେ ଫାଇନାଲି ଖାଇଦେଇକି ଆସିଲି। ଆଉ ମୁଆଁ ପିଠା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଥିଲା। ଟିକେ ଟାଣ ହେଇଥିଲା, ଆଉ ଟିକେ ନରମ ହେଇଥିଲେ ଭଲ ଲାଗିଥାନ୍ତା। ତ ଏଇନା ସାଙ୍ଗେ ସାଙ୍ଗେ ବୋଉ ମୁଆଁ ପିଠା କଲା ସାଙ୍ଗେ ସାଙ୍ଗେ, ତ ହେଇ ଯେଉଁ ଟିକେ କ'ଣ ଟାଣ ରହିଛି। ତ କାଲି ଯେଉଁ ମୁଆଁ ପିଠାଟା ହେବ, ସେଇଟା ପୁରା ନରମ ଲାଗିବ। ସାଙ୍ଗେ ସାଙ୍ଗେ ସୋଦୁଅ ବାଟିକି କଲେ ଯେକୌଣସି ପିଠା ହେଉ, ଚକୁଳି ହେଉ କିମ୍ବା ମୁଆଁ ପିଠା ହେଉ କିମ୍ବା ଇଟିଲି ହେଉ, ସେ ଟିକେ ଟିକେ ହାଡ଼ ହାଡ଼ ରହିବ। ତ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ବାଟିକି ଟିକେ ଥୋଇଦେଲେ ତ ପୁରା ସିଏ ନରମିଆ ହେବ। ତ ବୋଉ ତ ସାଙ୍ଗେ ସାଙ୍ଗେ କଲା। ଆଉ ଦିନ ଯାକ ତ ଆଜି ବର୍ଷା ହେଉଥିଲା ନା, ତ ଏଇ ଯେଉଁ ସନ୍ଧ୍ୟାବେଳକୁ ତିନ୍ତେଇ ପୁଣି ବିରିକି ଧୋଇ ତ ବାଟିକି କଲା। ତ ଯାହା ହଉ, ଭଲ ଲାଗୁଥିଲା କିନ୍ତୁ ପିଠାଟା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।